ଲାଞ୍ଜିଗଡ଼ ଖଣି ମାଫିଆ କରୁଛନ୍ତି ତାଣ୍ଡବ। ନା ଅଛି ଟେଣ୍ଡର, ନା ଅଛି ଅନୁମତି, ଲୁଟି ଚାଲିଛନ୍ତି ଦିନରାତି। ପୋଖରୀ ବନ୍ଧରେ ଚାଲିଛି ବେଆଇନ ପଥର କୁଆଁରୀ, ସୁରକ୍ଷା ଦେଉଛନ୍ତି ଖୋଦ୍ ପ୍ରଶାସନିକ ଅଧିକାରୀ। ରାଜସ୍ୱ ଲୁଟିବା ଏକମାତ୍ର ଉଦ୍ଦେଶ୍ୟ, ନା ଅଛି ପ୍ରଶାସନର ଭୟ। ସବୁଠାରୁ ବଡ଼ ପ୍ରଶ୍ନ, ଲାଞ୍ଜିଗଡ଼ ପୋଖରୀ ବନ୍ଧରେ ବେଆଇନ ପଥର କୁଆଁରୀ କାହାର? କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ତହସିଲ ଅନ୍ତର୍ଗତ ପୋଖରୀ ବନ୍ଧ ନିକଟସ୍ଥ ବେନି ପୋଖରୀ ଷ୍ଟୋନ୍ କୁଆଁରୀରୁ ପ୍ରଶାସନ ଆଖିରେ ଧୂଳି ଦେଇ ବେଆଇନ ପଥର ଖନନ କରାଯାଉଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ମୁତାବକ, କୌଣସି ବୌଦ୍ଧ ଲିଜ୍ ନଥିବା ସତ୍ତ୍ୱେ ମଧ୍ୟ ଦିନରାତି ହେଉଛି ପଥର ଉତ୍ତୋଳନ। ପ୍ରତିଦିନ ଏଭଳି ଶହ ଶହ ହାଇୱାରେ ପଥର ଲୋଡିଂ ହୋଇ ନିକଟସ୍ଥ ଏକ କ୍ରସରକୁ ଯାଉଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ଜନସାଧାରଣ। ଲିଜ୍ ନଥାଇ କିପରି ଚାଲୁଛି ଏଭଳି ବେଆଇନ ପଥର କୁଆଁରୀ? କାହାର ଛତ୍ରଛାୟା ତଳେ ଚାଲିଛି ଏଭଳି ଚୋରା କାରବାର? କୁଆଡ଼େ ଗଲେ ଲାଞ୍ଜିଗଡ଼ ତହସିଲଦାର? କୁଆଡ଼େ ଗଲେ ଜିଲ୍ଲା ଖଣି ଅଧିକାରୀ? ଦିନ ଦୁଇ ପ୍ରହରରେ ଏଭଳି ବେଆଇନ ଭାବେ ପଥର ଚାଲାଣ ଚାଲିଥିବା ବେଳେ ଜିଲ୍ଲା ପ୍ରଶାସନ, ଖଣି ବିଭାଗ ଓ ଥାନା ପକ୍ଷରୁ କାହିଁକି ନିଆଯାଉନାହିଁ କାର୍ଯ୍ୟାନୁଷ୍ଠାନ? ଅନ୍ୟପଟେ ସଠିକ୍ ତଦନ୍ତ କିମ୍ବା କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଅସନ୍ତୋଷ। ଅଭିଯୋଗ ଅଛି ଯେ କୋଟି କୋଟି ଟଙ୍କାର ସରକାରୀ ରାଜସ୍ୱ ପ୍ରତିଦିନ ଲୁଟ୍ ଚାଲିଥିବା ବେଳେ ପ୍ରଶାସନ ସମ୍ପୂର୍ଣ୍ଣ ନୀରବଦର୍ଶକ ସାଜିଛି କ'ଣ ପାଇଁ? ବିଭିନ୍ନ ଜିଲ୍ଲାରେ ରାତି ଅଧିଆ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏସ୍ପି ତଥା ସ୍ଥାନୀୟ ପୋଲିସ ନେତୃତ୍ୱରେ ମିଳିତ ଭାବେ ଚଢ଼ାଉ କରାଯାଇ ବେଆଇନ ହାଇୱାମାନଙ୍କୁ ଜବତ କରାଯାଉଛି। ବେଆଇନ ଖଣି ଖନନ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ହେଲେ କଳାହାଣ୍ଡି ଜିଲ୍ଲା ପ୍ରଶାସନ ଚୁପ୍ ବସିଛି କ'ଣ ପାଇଁ? ସ୍ଥାନୀୟ ଲୋକେ ଦାବି କରୁଛନ୍ତି ଯେ ଏସବୁ ଉପରେ ରୋକ ଲଗାଇବା ସହ ପୋଖରୀ ବନ୍ଧ ତଥା କଳାହାଣ୍ଡି ଜିଲ୍ଲାରେ ଚାଲିଥିବା ଏଭଳି ବେଆଇନ ପଥର ଖନନ ଓ ବାଲି ଉତ୍ତୋଳନ ପଛରେ କେହି ପ୍ରଭାବଶାଳୀ ବ୍ୟକ୍ତିଙ୍କ ହାତ ରହିଛି। ଏଣୁ ଅଧିକାରୀ ନୁହେଁ, ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। କଳାହାଣ୍ଡି ଜିଲ୍ଲାରୁ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ,